Hey guys, welcome back to my channel. ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ତ ଆମେ ମା ମୁଁ ମାର୍କେଟ ଯାଇଥିଲେ, ଏଗୁଡ଼ା ସବୁ ନେଇକି ଆସିଛୁ। ଏଠି ମା ପରିବା କାଟିବା ପାଇଁ ବସିଗଲେଣି। ସବୁ ପରିବା ସାଇଜ୍ କରିକି ଫ୍ରିଜରେ ରଖିଦିଆହେଇଛି। ବହୁତ ଥକା, ମାନେ ଆସିଲା ବେଳକୁ, ପରିବା ନେଇକି ମାନେ ଘରକୁ ଆସିଲା ବେଳକୁ ବହୁତ ହି ଥକା ହେଇଯାଇଥିଲା, ତ ସେଟା ସୁଟ୍ କରିପାରିଲିନି। ତ ଏଠି ମା କୋବି ଶାଗ କାଟୁଛନ୍ତି। ଏଠି ପାଳଙ୍ଗ ଶାଗ ଡାଲମା ହେବା ପାଇଁ କାଟିକିନା ରଖାହେଇଛି। ଆଉ ମୁଁ ଭାତଟା ଆସିକିନା ଝଟପଟ ବସେଇ ନେଇଥିଲି। ଆଉ ଏଠି କରେଇରେ ପାଣି ଦେଇକିନା ଡାଲିଟାକୁ ବସେଇବି। ତ ଚାଲନ୍ତୁ, ଆଗ କିଛି ଟିକେ କାମ କରିନେବା, ତାପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି।
ସେଇ କଲର ବହୁତ ବଢ଼ିଆ ଲାଗେ।
ତ ଏଇଠି ମୋର ଡାଲି ଅଧା ସିଝିଗଲାଣି। ଏଠି ପାଳଙ୍ଗ ଶାଗ ଧୋଇକିନା ରଖିଛି, ତାକୁ ଏବେ ପକେଇଦେବି। ଆଉ ସେଥିରେ ବିନ୍ସ, ଆଳୁ ଆଉ ବିଲାତି ପକେଇଛି। ତ ଏବେ ମୁଁ ଶାଗଟାକୁ ପକେଇଦେବି ତା ଦେହରେ। ଏବେ ମୁଁ ରସୁଣ ଛଡ଼ଉଛି ଆଉ ସେଇଟା ମସଲା ଦେଇକିନା ବଘରା ହେବ। ତ ସେଇଟା ଖାଲି ସିଝେଇକିନା ରଖିଦେବି, ସେଇଟା ରାତିକା ପାଇଁ ରୁଟି ଖିଆ ତରକାରୀ ହେବ। ମୁଁ ରାତିକା ପାଇଁ ତରକାରୀ ଆଗତୁରା, ମାନେ ଦିନ ଶୀତ ଦିନେ ଆଗତୁରା ବନେଇକି ରଖିଦିଏ। ଆଉ ଏଠି ମୁଁ ରସୁଣ ଛଡ଼େଇ ନେଉଛି।
ସବୁ ଫଟୋ ଉଠେ ଭଳିଆ ଦେଖାଯାଏ।
ଫଟୋଟା। ବସ୍ ବସ୍ ସେଠି ବସ୍। ମଙ୍କି କେ ପିନ୍ଧିବା ଯେରକ ପିନ୍ଧେଇଦେବି ସେରକ ହିଁ ର ସେରକ ନୁହେଁ, ସେ ଭଳିଆ ନୁହେଁ, ଏଇଭଳିଆ ରହ। କଣ? ଆରେ ରହ ରହ ରହ, ଏଇଠିକେ ଅନା, କ୍ୟାମେରାକୁ ଅନା, କ୍ୟାମେରାକୁ ଅନା, କ୍ୟାମେରାକୁ ଟିକେ ଅନା ବାଗିଳି। ହଁ, ରହ ରହ ରହ, ଗୋଟେ ଫଟୋ ଉଠେଇବା, ଦେନେ କାଟିଦବୁ, ରହ।
କଣ ପାଇଁ ଛାତ ଉପରକୁ ଆସିଲ? କଣ ପାଇଁ ଆସିଛୁ? କତ ଜେଜେର ଇଏ ପଡ଼ିଯାଇଛି। ଲୋ, ପୁଦିନା ଗଛଟା ପୁରା ମରିଯାଇଛି।
ଆମେ ଏବେ ମା ଝିଅ ଲୁଗା ନେଇକି ଛାତ ଉପରୁ ପଳେଇ ଆଇଲୁଣି। ଏଠି କ୍ଷୀର ବସେଇ ଦେଇଥିଲି ଆଉ ସେ ବି ଫୁଟୁଛି।
ଖା, ମୁଁ ଦେମି ଦେନେ ମୋବାଇଲ ଦେମି। ଛୁଆ ଡ୍ରେସ୍ ଭଲକି କରିକି ବସ।
ଏବେ ମୁଁ କରେଇ ବସେଇ ନେବି ଗରମ ହେବା ପାଇଁ, କାହିଁକି ନା ଝିଅ ନାଗି ମାଛ ଭାଜିବି, ବାପା ନାଗି ମାଛ ଭାଜିବି, ସେମାନେ ଖାଇବେ ଏବେ।
ନା।
ଆଉ ହବି ଆସିଲେ ଆମେ ଖାଇବୁ। ଆମେ ତ ଆଜି ଗୁରୁବାର, ଖାଇବୁନି ଆଇଁଷ। ସିଏ ତାଙ୍କୁ ସାଙ୍ଗେ ସାଙ୍ଗେ ଭାଜିକିନା ଦେବେ। ଏବେ ଛୁଆର ଆଉ ବାପାଙ୍କର ମାଛ ଭାଜି ନେବି, ବିଲ ମାଛ। ଆଉ ଗତକାଲି କିଣା ହେଇଥିଲା, ତ ଗୁରୁବାର ପାଇଁ ଆମେ ରଖିଦିଆଯାଏ, କାହିଁକିନା ଗୁରୁବାରରେ ହବି, ଝିଅ ଆଉ ବାପା କିନା ଖାଆନ୍ତି। ତ ତାକୁ ମୁଁ ଭାଜି ନେବି। ଭାଜି ସାରି ମୁଁ ଆପଣଙ୍କ ସାଙ୍ଗରେ କଥା
ବସ୍। ବସ୍ ସେଠି ବସ୍। ମଙ୍କି କେ ପିନ୍ଧେଇଥା ଯେରକ ପିନ୍ଧେଇଦେବି ସେରକ ହିଁ ରସ କମି।